ପିଇବା ପାଣି ସମସ୍ୟା ଘେରରେ ଜରାଟୋଲା ଗ୍ରାମବାସୀ। ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି 50 ପରିବାର। ଏପରିକି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋଇଡ଼ା ବ୍ଲକ ଅନ୍ତର୍ଗତ କାଲଟା ପଞ୍ଚାୟତର ଜରାଟୋଲା ଗ୍ରାମରେ। ଏହି ଗ୍ରାମର ଲୋକମାନେ ଟୋପେ ପାଣି ପିଇବା ପାଇଁ ସରୀସୃପ ଭରା ରାସ୍ତା ଦେଇ, ଯାହାକି ଗ୍ରାମରୁ 2 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ଥିବା ଏକ ଛୋଟିଆ ସ୍ରୋତକୁ ଯାଇ ପିଇବା ପାଣି ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ସେହି ପାଣି ପିଇବା ଦ୍ୱାରା ନାହିଁ ନଥିବା ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଦୁଃଖର ବିଷୟ ଏହିକି ଯେ ଖଣି ଖନନ ଭରା କୋଇଡ଼ା ଅଞ୍ଚଳରେ ଆଜି ବି ଟୋପେ ପାଣି ପିଇବାକୁ ହେଲେ ସଂଘର୍ଷ କରିବାକୁ ପଡୁଛି କିଛି ଗ୍ରାମମାନଙ୍କୁ। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।